ନିର୍ବାଚନ ପୂର୍ବରୁ ସୀମାନ୍ତରେ ମାଓ କ୍ୟାମ୍ପ ଠାବ ହୋଇଥିବା ଜଣାପଡ଼ିଛି। ରାଉରକେଲା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡର ଗୋଏଲକେରା ଥାନା ପେଣ୍ଟୋ ଜଙ୍ଗଲରେ ଠାବ ହୋଇଛି ମାଓ କ୍ୟାମ୍ପ। କୁମ୍ବିଂ ଅପରେସନ ସମୟରେ ଜାଣିବାକୁ ପାଇଥିଲେ ମାଓ କ୍ୟାମ୍ପ ଠାବ ପରେ ଜବତ ହୋଇଛି ବିଷାକ୍ତ ଲେପ ଥିବା 21ଟି ତାର, 2.5 କିଲୋର gun powder, 5 kilo ammonia nitrate powder, 1 kilo sulphur powder ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଏହି କ୍ୟାମ୍ପରେ ଟପ୍ ମାଓ ନେତା ମିସିର ବେଶ୍ରା ସହିତ ତା ସହଯୋଗୀ ମନୋଜୁ, ଚମନ, ଅଜୟ ସହ ସାଗେନ ଅଙ୍ଗରିଆ କ୍ୟାମ୍ପରେ ରହି କିଛି ଅଘଟଣ ଘଟାଇବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଖବର ପାଇ ସୁରକ୍ଷାକର୍ମୀ କରିଥିଲେ କମ୍ବିଂ ଅପରେସନ। ଛତ୍ରଭଙ୍ଗ ଦେଇଥିଲା ମାଓ ନେତାମାନେ। ନିର୍ବାଚନ ସମୟରେ କିଛି ଅଘଟଣ ଘଟାଇ ପାରନ୍ତି ମାଓବାଦୀ, ଯାହାକୁ ନେଇ ନଜର ରଖିଛନ୍ତି ଝାଡ଼ଖଣ୍ଡ ରାଉରକେଲା ସହ ସୁନ୍ଦରଗଡ଼ ପୋଲିସ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।